ରାଜ୍ୟ ସରକାରଙ୍କ ଜଳସେଚନ ମିଛ। ସିଏଜି ରିପୋର୍ଟ ଖୋଲିଛି ସରକାରଙ୍କ ପୋଲ୍। 13 ବର୍ଷରୁ 43 ବର୍ଷ ହେଲା ବିଭିନ୍ନ ପ୍ରକଳ୍ପ ହୋଇପାରୁନି ସମ୍ପୂର୍ଣ୍ଣ। 182 ପ୍ରତିଶତରୁ 4596% ପର୍ଯ୍ୟନ୍ତ ବଢ଼ିଛି ପ୍ରକଳ୍ପଗୁଡ଼ିକର ମୂଲ୍ୟ। ଜଳସେଚନ ଲକ୍ଷ୍ୟର ମାତ୍ର 24% ପୂରଣ କରିପାରିଛନ୍ତି ରାଜ୍ୟ ସରକାର। ଲୋକଙ୍କ ମୁଣ୍ଡରେ ଅଠା ବୋଳି ଖସିଯିବାରେ ବ୍ୟସ୍ତ ବିଭାଗୀୟ ମନ୍ତ୍ରୀ ରଘୁନନ୍ଦନ ଦାସ। ବିଧାନସଭା ବଜେଟ୍ ଅଧିବେଶନରେ ଉପସ୍ଥାପିତ ହେବା ପରେ ଭୂପୃଷ୍ଠ ଜଳସେଚନର ସମ୍ପାଦକ ସମୀକ୍ଷା ରିପୋର୍ଟ ପ୍ରକାଶ କରିଛନ୍ତି ସିଏଜି। ଆଉ ପଦାରେ ପଡ଼ିଛି ଜଳସେଚନ କ୍ଷେତ୍ରରେ ରାଜ୍ୟ ସରକାରଙ୍କ ପାରିବା ପଣିଆ। 2014 ଏପ୍ରିଲ ମାସରୁ 2019 ମାର୍ଚ୍ଚ ମାସ ପର୍ଯ୍ୟନ୍ତ ତଥ୍ୟକୁ ନେଇ ରିପୋର୍ଟ ପ୍ରସ୍ତୁତ କରାଯାଇଛି। ଥରେ ନଜର ପକାନ୍ତୁ ଏହି ରିପୋର୍ଟ ଉପରେ। ସିଏଜିଙ୍କ ଦ୍ୱାରା ଯାଞ୍ଚ ହୋଇଥିବା ପ୍ରକଳ୍ପଗୁଡ଼ିକରେ 12,742 କୋଟି ଟଙ୍କା ଖର୍ଚ୍ଚ ହୋଇଛି, ଯାହାଦ୍ୱାରା 5,02,842 ହେକ୍ଟର ଜମି ଜଳସେଚନ ପାଇଁ ଲକ୍ଷ୍ୟ ରଖାଯାଇଥିଲା। ହେଲେ କେବଳ 1,22,418 ହେକ୍ଟର ଜମି ଜଳସେଚିତ ହୋଇପାରିଛି, ଯାହାକି ଜଳସେଚନ ଲକ୍ଷ୍ୟର ମାତ୍ର 24% ବୋଲି ସିଏଜି ରିପୋର୍ଟରେ ଉଲ୍ଲେଖ କରିଛନ୍ତି।
ୱାଟର ରିସୋର୍ସେସରେ ଓଡ଼ିଶା କାହାଠୁ କମ୍ ନୁହେଁ, କିନ୍ତୁ ଆମର ଇରିଗେସନ ପ୍ରୋଜେକ୍ଟ ଗୁଡ଼ାକ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେଜରେ ଯେଉଁଭଳିଆ ଭାବରେ ଅସମାପ୍ତ ହେଇକି ପଡ଼ିଛି, ତାର ବେନିଫିଟ୍ ଲୋକଙ୍କ ପାଖରେ ପହଞ୍ଚି ପାରୁନି। ସୋ ସେଗୁଡ଼ାକ ହେଇପାରୁନି। So that we brought out, and this is basically to improve the functioning of the government.
ପ୍ରକଳ୍ପଗୁଡ଼ିକର କାର୍ଯ୍ୟକାରିତା ଏତେ ମନ୍ଥର ଯେ କ୍ଷୁଦ୍ର ଜଳସେଚନ ପ୍ରକଳ୍ପଗୁଡ଼ିକ 13 ବର୍ଷ ହେଲା ସମ୍ପୂର୍ଣ୍ଣ ହୋଇପାରୁନାହିଁ। ସେହିପରି ରେଙ୍ଗାଳି ଦକ୍ଷିଣ ତଟ କେନାଲ ଓ ରେଙ୍ଗାଳି ବାମ ତଟ କେନାଲ ନିର୍ମାଣ କାର୍ଯ୍ୟ ଦୀର୍ଘ 43 ବର୍ଷ ବିଳମ୍ବ ହୋଇଛି। ତେଣୁ ଅଯଥାରେ ପ୍ରକଳ୍ପଗୁଡ଼ିକର ମୂଲ୍ୟ ମଧ୍ୟ ବର୍ଷକୁ ବର୍ଷ ବଢ଼ି ବଢ଼ି ଚାଲିଛି। ବୃହତ ଜଳସେଚନ ପ୍ରକଳ୍ପଗୁଡ଼ିକ ମୂଲ୍ୟ 182 ପ୍ରତିଶତରୁ 4596% ପର୍ଯ୍ୟନ୍ତ ବୃଦ୍ଧି ଘଟିଛି। ତେବେ ରେଙ୍ଗାଳି କେନାଲ ପ୍ରକଳ୍ପ କାମ ଶେଷ ହେଉନଥିବାରୁ କ୍ଷୋଭ ପ୍ରକାଶ କରିଛନ୍ତି ସ୍ଥାନୀୟ ଚାଷୀ। ସେହିପରି ଢେଙ୍କାନାଳରେ 19ଟି ଉଠା ଜଳସେଚନ ପ୍ରକଳ୍ପ ନିର୍ମାଣ ଲାଗି 2004ରୁ 2012 ମସିହା ମଧ୍ୟରେ 26 କୋଟି 35 ଲକ୍ଷ ଟଙ୍କା ବ୍ୟୟବରାଦ ହୋଇଥିଲା। ସେଥିରୁ 15 କୋଟି 67 ଲକ୍ଷ ଟଙ୍କା ବ୍ୟୟରେ 17ଟି ପ୍ରକଳ୍ପ ନିର୍ମାଣ କରାଯାଇଥିଲା। ବାକି ଦୁଇଟି ପ୍ରକଳ୍ପର କାର୍ଯ୍ୟ ଅସମ୍ପୂର୍ଣ୍ଣ ରହିଥିଲା। ହେଲେ 17ଟି ସମ୍ପୂର୍ଣ୍ଣ ପ୍ରକଳ୍ପରୁ ମାତ୍ର ପାଞ୍ଚଟି ପ୍ରକଳ୍ପ କାର୍ଯ୍ୟ କରୁଥିବା ବେଳେ ଅନ୍ୟ 12ଟି ପ୍ରକଳ୍ପରେ ବାରମ୍ବାର ଯନ୍ତ୍ରପାତି ଚୋରି ଯୋଗୁଁ ସଠିକ୍ କାମ କରୁନଥିଲା, ଯାହା ଗ୍ରାଉଣ୍ଡର ଚିତ୍ର ଦେଖିଲେ ମଧ୍ୟ ସ୍ପଷ୍ଟ ଜଣାପଡୁଛି।
କିନ୍ତୁ ତ ଏଟା ଚାଲୁ ହେଉନି। ଲୋକ ଯେଉଁ ଆୟ ଚାଷ ଉପରେ ଦୁଇଗୁଣା ବୃଦ୍ଧି ହେବା କଥା, ସେ ବାବଦରେ ତ କିଛି LI ବିଭାଗ କିଛି ତାର ସଫଳତା ମୁଁ କାହିଁ ଜାଣିପାରୁନି।
ପାଣି ଆମେ ଏଇଥିପାଇଁ ଚାଷୀ ଭାଇମାନେ ଅସୁବିଧା ହେଉଛି ଯେ ବର୍ଷାକୁ ଖାଲି ଅନେଇକି ଆମେ ରହୁଛୁ। ଯଦି ସରକାର କିଛି ସହଯୋଗ କରନ୍ତେ, ଏମିତି କେନାଲ ଫେନାଲ କରିକି କି ପାଣି ଟିକେ ସହଯୋଗ କରିଦେ, ଚାଷୀ ଭାଇ ଆମେ ଉପକୃତ ଆଜି ହୁଅନ୍ତୁ।
ଏହାସହ ପ୍ରକଳ୍ପଗୁଡ଼ିକରେ 2014ରୁ 2020 ମଧ୍ୟରେ 842 କୋଟି 98 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇ ନପାରିବାରୁ ଫେରିଯାଇଛି। ଜଳସେଚନ ପ୍ରକଳ୍ପଗୁଡ଼ିକ ପାଇଁ ଆବଶ୍ୟକ ହେଉଥିବା 66,219 ଏକର ବେସରକାରୀ ଜମିରୁ 31,554 ଏକର ବା ମାତ୍ର 48% ଜମି ଅଧିଗ୍ରହଣ କରିପାରିଛନ୍ତି ରାଜ୍ୟ ସରକାର। ଆଉ ଆବଶ୍ୟକ 1387 ଏକର ସରକାରୀ ଜମିରୁ ମାତ୍ର 1048 ଏକର ଜମି ଅଧିଗ୍ରହଣ ହୋଇପାରିଛି। ତେବେ ଜଳସେଚନ ବିଫଳତାକୁ ନେଇ ବିରୋଧୀ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିବା ବେଳେ ସାଧାରଣ ଲୋକଙ୍କୁ ଦୋଷ ଦେଇ ହାତ ଟେକି ଦେଇଛନ୍ତି ଜଳସମ୍ପଦ ମନ୍ତ୍ରୀ।
ସିଏଜି ଯେଉଁ ରିପୋର୍ଟ ଦେଇଛି, ଓଡ଼ିଶା ସରକାରର ଅସଲ ଚେହେରା ଏ ରିପୋର୍ଟରେ ଧରା ପଡ଼ିଯାଇଛି। ସମନ୍ୱୟ ଅଭାବ ହେଉଥିବା କାରଣରୁ ଜଳସେଚନ ଯେତେ ହେବା କଥା ଏବଂ ଜଳସେଚନ ପାଇଁ କେନ୍ଦ୍ର ସରକାର ଯେଉଁ ତତ୍ପରତା ପ୍ରକାଶ କରି ପର୍ଯ୍ୟାପ୍ତ ପଇସା ଦେଇଛି, ଏଠି ଓଡ଼ିଶା ସରକାରର ଅପାରଗତା କାରଣରୁ ଓଡ଼ିଶା ସରକାର ଠିକ୍ ହିସାବରେ କାର୍ଯ୍ୟକାରୀ ନ କରି ପଇସା ଫେରାଉଛନ୍ତି।
ଯେଉଁମାନେ ମନ୍ତ୍ରୀ, ଅମଲା ଏବଂ ସଚିବ, ଯେଉଁମାନେ ସାଧାରଣ ଲୋକ ଟିକେ ଚଳନ୍ତି, ସେମାନେ ଫିଲ୍ଡ ୱାର୍କ କରି ଟାଇମ୍ ବାଉଣ୍ଡ କରି କାମ କରିବା କଥା। ସେମାନେ ଯେହେତୁ ଟାଇମ୍ ବାଉଣ୍ଡ କରି କାମ କରୁନାହାନ୍ତି ଏବଂ ତାଙ୍କର ନିଜର ଟାଇମ୍ ପିରିୟଡ଼ ଆଚିଭମେଣ୍ଟ ଟାର୍ଗେଟ୍ ନାହିଁ, ସେଇଥିପାଇଁ ଆଜିର ଦୁରବସ୍ଥା ହେଇଛି, ଯାହାର ଦୁଃଖ ସାଧାରଣ ଚାଷୀ, ତଳସ୍ତର ଚାଷୀ ଭୋଗୁଛି।
ଆମେ ପରିବେଶ ମଞ୍ଜୁରୀ ଏବଂ ଜଙ୍ଗଲ ବିଭାଗର ମଞ୍ଜୁରୀ ପ୍ରାପ୍ତ ହେବାରେ ଯେଉଁ ଅହେତୁକ ବିଳମ୍ବ ହେଉଛି ଏକ, ଦୁଇରେ ସାଧାରଣ ଲୋକଙ୍କ ଭିତରେ ଯେତେବେଳେ ଗୋଟେ ପ୍ରକଳ୍ପ ହେବାକୁ ଯାଉଛି, ସେତେବେଳେ ପ୍ରକଳ୍ପ ବାବଦରେ ଯେଉଁ ପାଇବାର ଲୋଭ ଅଧିକନ୍ତୁ ସେମାନେ ପ୍ରୋଜେକ୍ଟକୁ ବନ୍ଦ କରିକିରି ରଖୁଛନ୍ତି।
ଜଳସେଚନ ପ୍ରକଳ୍ପ ପାଇଁ ହେଉଥିବା ଟେଣ୍ଡରରେ ମଧ୍ୟ ବ୍ୟାପକ ଅନିୟମିତତାକୁ ଧରିଛନ୍ତି ସିଏଜି। ଅନିୟମିତତା ଓ ଠିକାଦାରମାନଙ୍କୁ ଅହେତୁକ ଅନୁକମ୍ପା ଯୋଗୁଁ ସରକାରଙ୍କ ଉପରେ 554 କୋଟି 87 ଲକ୍ଷ ଟଙ୍କାର ଅତିରିକ୍ତ ଆର୍ଥିକ ବୋଝ ପଡ଼ିଛି। ଅନୁଗୁଳ କଣିହାରୁ ଭାଗ୍ୟରଥୀ ସାହୁ ଏବଂ ଢେଙ୍କାନାଳରୁ ବିପ୍ଳବ ରାଉଳଙ୍କ ସହ ଭୁବନେଶ୍ୱରରୁ ପ୍ରଦୀପ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।